ଶୂନ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ କିଭଳି ସଚେତନ କରିବୁ, ସେଇ ଉପଲକ୍ଷେ ଓଡ଼ିଶା ପରିବହନ ବିଭାଗ ଏବଂ ସଡ଼କ ଏବଂ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଆଜି ଗୋଟେ ବାଇକ୍ ରାଲି କରାଯାଇଛି। ସେ ବାଇକ୍ ରାଲି ଏଇଥିପାଇଁ କରାଯାଇଛି ଯେ ସେ ବୁଲି ବୁଲି ଲୋକମାନଙ୍କୁ ଏଇ ସଚେତନତା ବାର୍ତ୍ତା ବାଣ୍ଟିବ ଯେ ଆମେ ସୁରକ୍ଷିତ ଭାବରେ ଘରକୁ ଫେରିବା, ଆମେ ନିଜେ ଯେଉଁ ଟ୍ରାଫିକ୍ର ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଆସୁଥିବା କମ୍ୟୁଟର ଯେଉଁମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ସହିତ ନିଜକୁ ସୁରକ୍ଷିତ ରଖିବା। ଯେମିତିକି ଗାଡ଼ିରେ ବସିଥିବା ବେଳେ, ଆମେ ଗାଡ଼ି ଚଲାଉଥିବା ବେଳେ ଆମେ ବେଲ୍ଟ ବାନ୍ଧିବା, ଆମେ ଟୁ ହ୍ୱିଲର୍ ଚଲାଉଥିଲା ବେଳେ ଆମେ ହେଲମେଟ୍ ୟୁଜ୍ କରିବା ଏବଂ ତା ସହିତ ଟ୍ରାଫିକ୍ର ଯେଉଁ ନିୟମ ରହିଛି ଆମେ ସେ ନିୟମ ଗୁଡ଼ିକ ସବୁ ପାଳନ କରିବା। ଆଉ ତା ସହିତ ଆମକୁ ଏ କଥାକୁ ମଧ୍ୟ ନଜର ରଖିବାକୁ ପଡ଼ିବ ଯେ ଆମେ ନିଶା ଖାଇବା ନାହିଁ ଏବଂ ନିଶା ନ ଖାଇଲେ ଆମର, ଯଦି ଆପଣ ଦେଖିବେ, ଅଧିକାଂଶ ଯେଉଁ ଦୁର୍ଘଟଣା ଘଟୁଛି ନିଶା ପାଇଁ, ସେଇଟା ମଧ୍ୟ କମିଯିବ। ତେଣୁ ନିଶା ଖାଇବା ନାହିଁ, ଜୀବନ ବଞ୍ଚାଇବା। ଆମ ନିଶା ନୁହେଁ, ଜୀବନ ଦରକାର। ଏ କ୍ରମରେ ଆମକୁ ଲୋକମାନଙ୍କ ପାଖରେ ଏ ମେସେଜ ପହଞ୍ଚାଇବାର ଅଛି। ଆମେ ସୁରକ୍ଷିତ ଭାବରେ ଘରୁ କେମିତି ଫେରିବା, ସେ ମେସେଜ ପହଞ୍ଚାଇବାର ଅଛି।
ମ୍ୟାମ୍, ନିଶାମୁକ୍ତ ପାଇଁ ଆଜି ଯେଉଁ ଗୋଟେ ରଥ ଇନାଗୁରେସନ୍ ଅଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିଶା ନୁହେଁ, ଜୀବନ ଦରକାର। ଆପଣ ଯଦି ନିଶା ଖାଇବେ ତାହେଲେ ଆପଣଙ୍କର ସ୍ପିଡ଼ ବଢ଼ିଯିବ, ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିପାରିବେନି, ଆପଣ ନିଜେ ସୁରକ୍ଷିତ ରହିବେନି, ଆକ୍ସିଡେଣ୍ଟ ହେଇକି ନିଜେ ମୃତାହତ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୃତାହତ କରାଉଛନ୍ତି। ସେଥିପାଇଁ ଆପଣ ନିଶା ବିଲକୁଲ ନେବାର ନାହିଁ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି। ଆଉ ଆମର ଯେଉଁ ନିୟମ ରହିଛି, ଟ୍ରାଫିକ୍ ନିୟମ ଗୁଡ଼ିକ, ତାକୁ କଡ଼ାକଡ଼ି ଭାବରେ ଯଦି ଆମେ ମାନିବା ତାହେଲେ ଦୁର୍ଘଟଣା ଆମେ ବର୍ତ୍ତି ପାରିବା ଏବଂ ଦୁର୍ଘଟଣା ମୁକ୍ତ ସହର ଆମେ କରିପାରିବା। ସେହି କ୍ରମରେ ଆଜି ଆମେ ଓଡ଼ିଶା ସଡ଼କ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଗୋଟେ ବାଇକ୍ ରାଲି କରାଯାଇଛି ଯେ ଲୋକମାନଙ୍କୁ ସଚେତନ କରାଯିବା ଦରକାର ଏବଂ ସଚେତନ କରାଯାଉଛି ମଧ୍ୟ ବିଭିନ୍ନ ସ୍ତରରେ। ଆମେ ଡ୍ରାଇଭରମାନଙ୍କର ମଧ୍ୟ ବିଭିନ୍ନ ସ୍ତରରେ ଜୋନ୍ ୱାଇଜ୍ ମିଟିଂ କରିକି ସେମାନଙ୍କୁ ମଧ୍ୟ ଶପଥ ପାଠ କରାଇଥିଲୁ। ଆଜି ମଧ୍ୟ ଶପଥ ପାଠ କରାଇଛୁ ଯେ ସଡ଼କ ନିୟମ କିଭଳି ଭାବରେ ଆମେ ମାନିବୁ ଏବଂ ଘରକୁ ସୁରକ୍ଷିତ ଭାବରେ ଫେରିବୁ।
ଆଜି ଗୋଟେ bike rally Bhubaneswar municipal corporation, RTO ଏବଂ ଏକ୍ସାଇଜ୍କୁ ନେଇକି ଭୁବନେଶ୍ୱର ଟାଉନରେ ଆମେ କରିବାକୁ ଯାଉଛୁ। ପ୍ରଥମତଃ ଏ ଯେଉଁ ବାଇକ୍ ର୍ୟାଲିର ଉଦ୍ଦେଶ୍ୟ ହେଲା ଯେ ସେଫ୍ ଡ୍ରାଇଭିଂ, ଆମେ କେମିତି ସେଫଲି ଡ୍ରାଇଭ୍ କରିବା, ହେଲମେଟ୍ ପିନ୍ଧିବା, ତା ଉପରେ ସଚେତନତା ରହିବ। ତାପରେ ଡ୍ରଙ୍କେନ୍ ଡ୍ରାଇଭିଂ, ଆମେ କୌଣସି ପ୍ରକାର ନିଶାଦ୍ରବ୍ୟ ଖାଇକି କୌଣସି ପ୍ରକାର ଗାଡ଼ି ଚଲାଇବା ନାହିଁ। ଆଉ ଓଭରଅଲ୍ ଆମେ କେମିତି ନିଶାରୁ ଦୂରେଇ ରହିବା, ଏ ତିନିଟା ଏଜେଣ୍ଡାକୁ ନେଇକି ଆଜି ଗୋଟେ ଆମେ ର୍ୟାଲିଟେ କରୁଛୁ ଭୁବନେଶ୍ୱର ସହରରେ।
ସାର୍, ଆଗକୁ କ'ଣ ରହିବ? ଆଗକୁ ସଚେତନତା ବାର୍ତ୍ତା କ'ଣ ରହିବ ଆଉ
ଏଇ ଯେଉଁ ଅଭିଯାନ ଯେଉଁ ଆରମ୍ଭ ହେଇଛି, ଏଇଟା ଏବେ ବର୍ଷ ତମାମ ଚାଲିବ। ଆଉ ଏନଫୋର୍ସମେଣ୍ଟ ସହିତ ଆମେ ଯେଉଁ ରେଗୁଲାର ରୁଟିନ୍ ଏନଫୋର୍ସମେଣ୍ଟ ଧରପଗଡ଼ କରୁଛୁ, ତା ସହିତ ସଚେତନତାକୁ ମଧ୍ୟ ଆମେ ସଘନ ଭାବରେ କରିବୁ ଏବଂ ପୁରପଲ୍ଲୀକୁ ମଧ୍ୟ ନେବୁ।
ଯେଉଁ ଆଜି ନିଶାମୁକ୍ତ ରଥଟା ଯାଉଛି, ତା ବିଷୟରେ କ'ଣ କହିବେ?
କ'ଣ? ହଁ, ଏଇ ଯେଉଁ ରଥ ବି ଯେଉଁ ଯାଇଛି, ଲୋକଙ୍କୁ ଜାଗରୁକ କରିବା ପାଇଁ ଆମେ ଏଇ ରଥଟା ଟାଣିଛୁ। ସେଥିରେ ବିଭିନ୍ନ ପ୍ରକାର ମେସେଜ୍ ଅଛି, କେମିତି ଜଣେ ପେସେଣ୍ଟ ଆସୁଛନ୍ତି ଯିଏକି ତାଙ୍କର ବିଭିନ୍ନ ପ୍ରକାର ଲିଭର ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି। ତେଣୁ ଏଇସବୁ, ଆଉ ଜଣେ କେମିତି ଅତ୍ୟଧିକ ମଦ୍ୟପାନ କରିକି ସୋସିଆଲ ଡୋମେଷ୍ଟିକ୍ ଭାୟୋଲେନ୍ସ କରୁଛନ୍ତି, ସେସବୁ ଜିନିଷ ବି ଆମେ ଦେଖାଉଛୁ। ଏଥିରେ ଆମେ ଭାବୁଛୁ ଯେ ଏଇଟା ସମାଜରେ ଗୋଟେ ଭଲ ପ୍ରଭାବ ପଡ଼ିବ ଆଉ ଲୋକେ ଏସବୁ ନିଶାରୁ ଦୂରେଇ ରହିବେ। ଧନ୍ୟବାଦ, ଧନ୍ୟବାଦ, thank you.
ସଚେତନତା କାର୍ଯ୍ୟକ୍ରମ ଇଏ ଆରଟିଓ ବି ମଧ୍ୟ ସହଯୋଗ କରୁଛି, କ'ଣ ଆଭିମୁଖ୍ୟ ଟିକେ କୁହନ୍ତୁ ସାର୍, ସିଧା।
ଏଇଟା ଆକ୍ଚୁଆଲି ଆରଟିଓ ସହଯୋଗ କରୁନାହାନ୍ତି, ଏଇଟା ଆରଟିଓଙ୍କର ମାନେ ପରିବହନ ବିଭାଗର ଆନୁକୂଲ୍ୟରେ ଏଇଟା କରାଯାଉଛି। ଆର ମୁଖ୍ୟ ଓଡ଼ିଶା ରୋଡ଼ ସେଫ୍ଟି ସୋସାଇଟି ତରଫରୁ ଆପଣଙ୍କର ଏ ଡ୍ରାଇଭ୍ଟି କରାଯାଉଛି to create awareness among the road user on road safety. ଆଉ ଆମେ ଆକୁ ଗୋଟେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ତାକୁ ଅବଜର୍ଭ କରୁଛୁ ଟୁ କ୍ରିଏଟ୍ ଆୱାରନେସ୍।
କ'ଣ କ'ଣ ରହିଛି, କେତେ କ'ଣ ଗାଡ଼ି ଏଥିରେ ଯାଉଛି, କେଉଁ କେଉଁ ଜାଗାକୁ ଯିବ? ଏଇ ଗୋଟେ ରଥ ମଧ୍ୟ ହେଇଛି, କେଉଁ କେଉଁ ଜାଗାରେ ଆୱାରନେସ୍ କ୍ରିଏଟ୍ କରାଯିବ?
ଏଇଟା ଭୁବନେଶ୍ୱରର ମୁଖ୍ୟ ରାସ୍ତା ଜନପଥକୁ ଚୁଜ୍ କରାଯାଇଛି। ବିଏମ୍ସି ଠାରୁ ବାହାରିକି ବାଣୀବିହାର, ବାଣୀବିହାର ଟୁ ମାଷ୍ଟର କ୍ୟାଣ୍ଟିନ୍ ହେଇକି ପୁଣି ବିଏମ୍ସି ଅଫିସକି ଆସିବ। ମାନେ ଏତିକି ଜାଗାରେ ଯିବାର ଅର୍ଥ ହେଲା ଗୋଟେ ମେସେଜ ଦିଆଯାଉଛି ସୋସାଇଟିକି ଯେ ରୋଡ଼ ସେଫ୍ଟିର ଇମ୍ପୋର୍ଟାନ୍ସ କ'ଣ, ଡେ ଟୁ ଡେ ଲାଇଫ୍ରେ ଆର କି ପ୍ରକାର ଇମ୍ପାକ୍ଟ ପଡ଼ୁଛି ଏବଂ ତାକୁ କେମିତି ଆପଣମାନେ ପାଳନ କଲେ ବହୁମୂଲ୍ୟ ଧନ ଜୀବନ ବଞ୍ଚିପାରିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।